Hello students, welcome to Tejaswi Lessons and good morning to all of you. ଆମେ ପିଲେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ପଢ଼ୁଥିଲେ, ତାକୁ କଣ୍ଟିନ୍ୟୁ କରିବା, ଜାରି ରଖିବା। ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ତାର ସମ୍ ମୋର୍ ପ୍ରିନ୍ସିପଲ୍ସ ଆଜି ଆମେ ଡିସ୍କସନ୍ କରିବା। ଲାଷ୍ଟ କ୍ଲାସ୍ରେ ଆମେ ଲାଷ୍ଟରେ କ'ଣ କରିଥିଲେ? ଏଇଦର ଅର୍ ନେଇଦର ଅର୍ କରିଥିଲେ। ସେଟା କେବଳ ସିଙ୍ଗୁଲାର ଉପରେ କରିଥିଲେ। ପିଲେ ଦେଖ, ଆମେ ଯଦି ଦୁଇଟା ସିଙ୍ଗୁଲାର ରହିବ, both singular phrase, singular or singular, ସେ କେସ୍ରେ ଆମେ ନେଇଦର ଅର୍ ଏଇଦର ଅର୍ ଯାହା ବି ଲଗାଉଥିଲେ, ଆମେ ସିଙ୍ଗୁଲାର ଭର୍ବଟା ଆମେ ଲଗାଉଥିଲେ, is, was ଯାହା ବି ଲଗାଉଥିଲେ, ସିଙ୍ଗୁଲାର ଭର୍ବ ଲଗାଉଥିଲେ। Singular subject or singular subject, ସେଥିରେ ଆମେ either or or neither nor ଲଗାଉଥିଲେ। ସେ କେସ୍ରେ ଆମେ କ'ଣ କରୁଥିଲେ? ସିଙ୍ଗୁଲାର ଭର୍ବ କରୁଥିଲେ। ବଟ୍ ଏଠି କ'ଣ ହେବ ପିଲେ? When one of the subject joined by or or nor is plural, one of the subject, ଆମେ ଦୁଇଟା ସବଜେକ୍ଟକୁ ଜଏନ୍ କରୁଛେ ଏଇଦର ଅର୍ ଦ୍ୱାରା କିମ୍ବା ନର୍ ଦ୍ୱାରା, ଯଦି ତାଙ୍କ ଭିତରୁ ଗୋଟିଏ ପ୍ଲୁରାଲ ହୁଏ, ଗୋଟିଏ ଯଦି ପ୍ଲୁରାଲ ହେବ, ମନେକର ଆମେ ବୟ ଆଣ୍ଡ ଗାର୍ଲସ ଆମେ କଲେ, boy singular, girls plural। ସେଇ କେସ୍ରେ ଯେତେବେଳେ ଆମେ ଲଗେଇବା ଏଇଦର ଅର୍ କିମ୍ବା ନେଇଦର ନର୍ ଲଗେଇବା, ଆମର କ'ଣ ହେବ ପିଲେ ନା ପ୍ଲୁରାଲକୁ ନେଇକି ଆମର ଭର୍ବଟା ଡିଟରମିନ୍ ହେବ। ପ୍ଲୁରାଲ, ତେଣୁ ଆମେ ଏଠି ଆର୍ ଲଗେଇବା କିମ୍ବା ୱେୟାର ଲଗେଇବା, ଯାହା ବି ପ୍ଲୁରାଲ ଲଗେଇବା। ଏବଂ ଆନାଦର କଣ୍ଡିସନ୍ କ'ଣ? The verb should be plural and the plural subject, plural subject ଦେଖ, boy singular subject, girls plural subject. Plural subject should be placed nearest the verb. Verb ହେଲା ଆର୍ ୱେୟାର ଭିତରୁ ତାର ଯେଉଁ ନିୟରେଷ୍ଟ କି ସେ ଗାର୍ଲସ ହେଉଛି ନିୟରେଷ୍ଟ। ମାନେ ଏଇ ଯେଉଁ ଭର୍ବ ପୂର୍ବରୁ ପ୍ଲୁରାଲଟା ରହିବ, ଭର୍ବ ପୂର୍ବରୁ ପ୍ଲୁରାଲଟା ରହିବ, ସିଙ୍ଗୁଲାର ଫାଷ୍ଟ ରହିବ, ଅର୍ ନର୍ ଲାଗିବ, ତାପରେ ପ୍ଲୁରାଲ ଭର୍ବ ଲାଗିବ, ତାପରେ ପ୍ଲୁରାଲ ସବଜେକ୍ଟ ଲାଗିବ, ତାପରେ ପ୍ଲୁରାଲ ଭର୍ବ ଲାଗିବ। ଆମେ କିଛି ଡିସ୍କସନ୍ କରିବା। ଦେଖ ପିଲେ, ଆମେ either the boy or the girls। ଦେଖ, ଏଠି ବୟ ସିଙ୍ଗୁଲାର ହେଲା, ଗୋଟେ ସବଜେକ୍ଟ ସିଙ୍ଗୁଲାର, ଆଉ ଗୋଟେ ସବଜେକ୍ଟ ହେଲା ପ୍ଲୁରାଲ। ଏଟା ସିଙ୍ଗୁଲାର, ଏଟା ପ୍ଲୁରାଲ। ଅର୍ ଦ୍ୱାରା ଅର୍ ବ୍ୟବହାର କରାଯାଇଛି। ସେଇ କେସ୍ରେ ଆମେ କ'ଣ କରିବା ନା ସିଙ୍ଗୁଲାର ପ୍ଲୁରାଲ ଥିଲେ ଆମେ ପ୍ଲୁରାଲ ଭର୍ବ ବ୍ୟବହାର କରିବା, ଆର୍ ପ୍ରେଜେଣ୍ଟ। ହେଲା ପିଲେ? ଏବଂ ପ୍ଲୁରାଲଟା ସବୁବେଳେ ଏଇ ଯେଉଁ ଭର୍ବ ପାଖରେ ରହୁଥିବ। ଏଇଟା ଆମର ଭର୍ବ, ଆର୍ ହେଉଛି ଅକ୍ସିଲାରୀ ଭର୍ବ। ଭର୍ବ ପାଖରେ ପ୍ଲୁରାଲଟା ରହୁଥିବ। ସିଙ୍ଗୁଲାରଟା ଫାଷ୍ଟ ରହିଲା, ଅର୍ ଲାଗିଲା, ତାପରେ ପ୍ଲୁରାଲ ଭର୍ବଟା ଲାଗିଲା ଏବଂ ପ୍ଲୁରାଲ ସବଜେକ୍ଟ ଲାଗିଲା ଏବଂ ପ୍ଲୁରାଲ ଭର୍ବଟା ଲାଗିଲା। ସେମିତି ଆମେ ନେଇଦରରେ କରିବା। Neither the man nor the women, women plural ଦେଖ, women, same ଜିନିଷ ଲେଖିବା, ଆର୍ ପ୍ରେଜେଣ୍ଟ ଆମେ ଲେଖିବା, ଆର୍ ପ୍ରେଜେଣ୍ଟ। ଦେଖ, ନେଇଦର ନର୍, ଏଟା ନର୍, ଏଠି ଆମର ଅର୍ ବ୍ୟବହାର କରିଥିଲି, ଏଠି ନର୍ ବ୍ୟବହାର କଲେ। ଦେଖ, a subject, first subject singular man, second subject plural, ସେଇଟା ଭର୍ବ ପାଖକୁ ରହିଲା। ଯେହେତୁ ପ୍ଲୁରାଲ ଭର୍ବ ଅଛି, ଦୁଇଟା ଭିତରୁ ଗୋଟିଏ ପ୍ଲୁରାଲ ଭର୍ବ ଥିଲେ ଆମର ଭର୍ବଟା ପ୍ଲୁରାଲ ହେବ ସେ ଏବଂ ପ୍ଲୁରାଲ ସବଜେକ୍ଟଟା ଭର୍ବ ପାଖରେ ରହିବ।
ପ୍ଲୁରାଲ ସବଜେକ୍ଟଟା ଭର୍ବ। ଆମେ the women and the man ଆମେ କରିପାରିବା ନାହିଁ ଯଦି ଆମେ ଏଇଟା ପ୍ଲୁରାଲ ସବଜେକ୍ଟ ଲଗେଇବା, ପ୍ଲୁରାଲ ଭର୍ବ ଲଗେଇବା। ଆଗେ ପ୍ରଥମେ ସିଙ୍ଗୁଲାର ସବଜେକ୍ଟଟା ରହିବ, ସେକେଣ୍ଡରେ ପ୍ଲୁରାଲ ସବଜେକ୍ଟଟା ରହିବ, ତାପରେ ପ୍ଲୁରାଲ ଭର୍ବ ରହିବ। ହେଲା ପିଲାମାନେ? When the subject joined by or or nor are of different persons, the verb agrees with the nearer. Person ଯଦି ଅଲଗା ହୁଏ, ମନେକର ଫାର୍ଷ୍ଟ ପର୍ସନ୍ ଗୋଟେ ରହିବ, ସେକେଣ୍ଡ ପର୍ସନ୍ ଆଉ ଗୋଟେ ରହିବ, ଦୁଇଟା ସବଜେକ୍ଟ ରହିବ, ଦୁଇଟା ପର୍ସନ୍ ରହିବ। When the subjects joined by or or nor are different persons, the verb agrees with the nearer. ଭର୍ବଟା ନିୟରର ପାଖକୁ, ନିକଟରୁ, ଯେଉଁଟା ନିକଟରେ ଥିବ ତା ସେଇଥିରେ ଲାଗିବ। ଦେଖ, either he or I, ଦେଖ, either he or I, ଏଟା ଆମେ ଭର୍ବ ଲଗେଇବା। କ'ଣ ଲଗେଇବା ଭର୍ବ ନା ପାଖରେ ଯେଉଁଟା ଅଛି ସବଜେକ୍ଟ କେତେ? ଆଇ। ତେଣୁ ପାଖର ଯେଉଁ ସବଜେକ୍ଟ ତାର ଭର୍ବଟା କ'ଣ ପିଲେ? ପର୍ସନର ଭର୍ବ କ'ଣ? ଫାର୍ଷ୍ଟ ପର୍ସନର ଭର୍ବଟା କ'ଣ ହେବ? I am. Either he or I am present. ସେମିତି ଆମେ ଲଗେଇବା neither I nor he present ଲଗେଇବା। ପ୍ରେଜେଣ୍ଟ ଆମର ଲେଖିବା। ଦେଖ, ଏଇଠି ଆଇ ଅଛି, ତାପରେ ହି ଅଛି, ଦୁଇଟା ସବଜେକ୍ଟ ଅଛି। ଭର୍ବ ପାଖରେ ଏଇଠି ଆମେ ଭର୍ବର ବ୍ୟବହାର କରିବା। ଭର୍ବ ପାଖରେ ଯେଉଁ ସବଜେକ୍ଟଟା ଅଛି, ହି ଅଛି, ତାର ଭର୍ବଟା କ'ଣ ପିଲେ? ଏଇ ହି ଡିଟରମିନ୍ କରିବ ଭର୍ବଟା। He is, I am, he is. Verb ପାଖରେ ଯେଉଁଟା ସବଜେକ୍ଟ ଥିବ ତା ଅନୁସାରେ ଆମର ଭର୍ବଟା ହେବ। I am, he is. ଦେଖ, ଏଇଠି ଏପଟେ ହି ଅଛି, ତେଣୁ ହି ସହିତ କିଛି ସମ୍ପର୍କ ନାହିଁ, ପାଖ ସବଜେକ୍ଟକୁ ଭର୍ବ ଡିଟରମିନ୍ କଲା। ହେଲା, ଭର୍ବ ଏବଂ ସବଜେକ୍ଟ ଯେଉଁଟା ପାଖରେ ଥିବ ସେଇ ଅନୁସାରେ ସେମାନଙ୍କର I am, he is, either or nor ଲାଗିଥିବ ଯେଉଁ ମାନେ ଡିଫରେଣ୍ଟ ପର୍ସନ୍ ଥିବ। ଦେଖ, ଏଇଟା ହେଉଛି ଥାର୍ଡ଼ ପର୍ସନ୍, ଫାର୍ଷ୍ଟ ପର୍ସନ୍, ତାର ଭର୍ବ ପାଖରେ ଯେଉଁ ପର୍ସନଟା ଥିବ ସେଇ ଅନୁସାରେ ଭର୍ବଟା ଲାଗିବ। ଏଠି ଦେଖ, first person, third person, first person, third person, ତେଣୁ ଏଠି ଥାର୍ଡ଼ ପର୍ସନ୍ ଭର୍ବ ପାଖରେ ଅଛି, ତେଣୁ ଇଜ୍ ଲାଗିଲା। Either, neither, each, everyone, many, many a must be followed by singular verb. ଦେଖ, ଯୋଉଠି either, either of the person, either of the person, neither of the person, each of the persons, everyone, everyone of the men, many of many, many a man, ଆମେ ଯଦି ଏଗୁଡ଼ାକ ସବୁ ବ୍ୟବହାର କରିବା ତାହେଲେ ସବୁବେଳେ ଭର୍ବଟା ଆମର ସିଙ୍ଗୁଲାର ହେବ। ଦେଖ ପିଲେ, either, neither, each, everyone, many a, ହେଲା, ମେନି ଏ ହେଲା, ଏଗୁଡ଼ାକ ସବୁବେଳେ ଭର୍ବଟା ଆମର ସିଙ୍ଗୁଲାର ଲେଖିବ। ହେଲା, ଦେଖ, ମୁଁ କରୁଛି ଗୋଟିଏ ଗୋଟିଏ। Either of the boys, either of the boys, ଏଇ ଯେଉଁ ବୟ ମାନଙ୍କ ଭିତରୁ ଜଣେ, is brilliant. Either ଯଦି ଲାଗିଥିବ, either, neither, each, everyone, many a ଯଦି ଲାଗିଥିବ, ତା ସହିତ ସିଙ୍ଗୁଲାର ଭର୍ବ ଲାଗିବ। ଭର୍ବଟା ସବୁବେଳେ ସିଙ୍ଗୁଲାର ହେବ। ତାପରେ ଆମେ ନେଇଦର ଲଗେଇବା। Neither of the men was present. ଦେଖ, neither of the men, sorry, ଏଟା ଆମର neither of the men, men ଆମର ପ୍ଲୁରାଲ, କିନ୍ତୁ ଯେହେତୁ ନେଇଦର ଲାଗିଛି ସେଥିରେ ଆମେ ସିଙ୍ଗୁଲାର ଭର୍ବ ଲାଗିବା। ନେଇଦର, ଏଇଦର। ସେଇଭଳିଆ ଇଚ୍, ଇଚ୍ ଯେତେବେଳେ ଆମେ ଲଗେଇବା, each of the students, each of the students Is awarded a prize, is awarded a prize. ହେଲା ପିଲେ? ଦେଖ, ଇଚ୍ ଅଫ୍ the students, ପ୍ରତ୍ୟେକ ଛାତ୍ର, ସେଠି ଆମର ଏଠି ସିଙ୍ଗୁଲାର ଭର୍ବ ଲାଗିଲା। ଆମେ ଷ୍ଟୁଡେଣ୍ଟସ୍ ପ୍ଲୁରାଲ ଅଛି ବୋଲି ଆମେ ଏଠିକି ପ୍ଲୁରାଲ ଭର୍ବ ଲଗେଇବା ନାହିଁ ଯେ କାହିଁକି ନା ଆମର ଏଇଦର, ନେଇଦର, ଇଚ୍ ଅଛି। ସେଇଭଳିଆ ମେନି ଏ, ମେନି ଆମେ ଲଗେଇଦେଲେ many a man, many a man ଆମେ ଯଦି ଲଗେଇବା, many a man was present କିମ୍ବା ୱାଜ୍ ଆଭେଲେବୁଲ୍, ଯାହା ବି ଲଗେଇବା ସିଙ୍ଗୁଲାର ଲଗେଇବା। ମେନି ଏ ଲଗେଇଲେ, either, neither, each, every one. Two nouns qualified by each or every, even though connected by and, require a singular number. ଦେଖ, ଆମେ ଇଚ୍ ଏବଂ ଏଭ୍ରି ଲାଗିଥିବ ଏବଂ ଦୁଇଟା ନାଉନ୍ ଥିବ, ହେଲା। Two nouns qualified by each or every, even though connected by and, require a singular verb. Connected by and, and ଦ୍ୱାରା ଲଗା ହେଇଥିବ, ହେଲା। ଏକ ଆମେ ଏଠି କ'ଣ କରିବା? ସେଣ୍ଟେନ୍ସ ଆମେ କ'ଣ କରିବା? ଏଠି ଇଚ୍ରେ ଆମେ ଲଗେଇବା, each of the boys and girls is going to school, going to school. ଦେଖ ପିଲେ, each of the boys and girls, each ମାନେ ଇଚ୍ର ବ୍ୟବହାର ଯେତେବେଳେ ହେଲା, each or every, even though connected by and, each of the boys and girl, ଆମେ ଆଣ୍ଡ ଲଗେଇଲେ ଆଣ୍ଡର ଆମର ବ୍ୟବହାର କ'ଣ ହେଉଛି? ଯେତେବେଳେ ଆଣ୍ଡର ବ୍ୟବହାର ହେଉଛି, ପ୍ଲୁରାଲ ହେଉଛି। ଦୁଇଟା ସବଜେକ୍ଟ ଆଣ୍ଡରେ ଆମେ ବ୍ୟବହାର କଲେ ସେଟା ପ୍ଲୁରାଲ ଭର୍ବ ନିଏ। କିନ୍ତୁ ଯେତେବେଳେ ଇଚ୍ ଲାଗୁଛି, each of the boys and girls, and ଲାଗିଲେ ସୁଦ୍ଧା ଆମର ଏଠି ଭର୍ବଟା ସିଙ୍ଗୁଲାର ହେବ। ସେମିତି every man and women. ଦେଖ, ଏଭ୍ରି ଲଗାଇଛେ, ମ୍ୟାନ୍ ଆଣ୍ଡ ୱିମେନ୍ ଲଗେଇଦେଲେ, ହେଲା। ମ୍ୟାନ୍ ଆଣ୍ଡ ୱିମେନ୍, ତା ଅର୍ଥ କ'ଣ ପିଲେ? ମ୍ୟାନ୍, ଆମେ ଯଦି ଏଭ୍ରି ଲାଗିନଥାନ୍ତା, ମ୍ୟାନ୍ ଆଣ୍ଡ ୱିମେନ୍, ଆମେ ତାକୁ ପ୍ଲୁରାଲ ଭର୍ବ ଲଗେଇଥାନ୍ତେ। କିନ୍ତୁ ଯେତେବେଳେ ଏଭ୍ରି ଲାଗିଛି, ଏଭ୍ରି ମ୍ୟାନ୍ ଆଣ୍ଡ ଏଭ୍ରି, ମାନେ every man and woman was present. ଦେଖ, some nouns which are plural in form but singular in meaning take singular verb. ହେଲା ପିଲେ? କ'ଣ କରିବା? ନ୍ୟୁଜ୍ ଆମେ କଲେ, ନ୍ୟୁଜ୍। ଦେଖ, ଏସ୍ ଲାଗିଛି, ତମେ ଭାବିବ ନ୍ୟୁଜ୍ ମାନେ ପ୍ଲୁରାଲ ହବ। ନୋ, ହଁ, ନ୍ୟୁଜ୍ is ଲାଗିବ, ସ୍ପ୍ରେଡିଂ, ଖବରଟା ବ୍ୟାପି ଯାଉଛି। ନ୍ୟୁଜ୍ is spreading, S ଲାଗିଛି। Every noun which are in plural form, ଏଠି ପ୍ଲୁରାଲ ଏସ୍ ଲାଗିଛି ମାନେ plural form, but singular in meaning. ତାର ମିନିଂ ହେଉଛି କ'ଣ? ସମ୍ବାଦ। Singular meaning, take a singular verb, news is. ସେମିତି ଦେଖ, ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସ, ଆମର ଏଇ ମ୍ୟାଥମେଟିକ୍ସ ଏସ୍ ଲାଗିଛି, ହେଲା। ମ୍ୟାଥମେଟିକ୍ସକୁ ତମେ ଯଦି ଭାବିବ ଏସ୍ ଲାଗିଛି plural, no, it is wrong. Mathematics is a subject, ହେଲା। ମ୍ୟାଥମେଟିକ୍ସ is ଆମର ସିଙ୍ଗୁଲାର ଲାଗିବ, is a difficult subject, difficult subject. ହେଲା ପିଲେ? News plural form, singular verb. Mathematics plural form, singular meaning ବା ସିଙ୍ଗୁଲାର ଭର୍ବ ଲାଗିଲା, ହେଲା। News is spreading, mathematics is difficult subject. Number 60. When the plural noun is a proper name for some single object, it must be followed by singular verb. ଦେଖ, ପ୍ଲୁରାଲ ଆମେ ଗୋଟେ ମନେକର ଗୋଟେ ବହିର ନାଁ କଲେ, ହେଲା, ବହିର ନାଁ କଲେ ଆମେ, plural noun is a proper name. Proper name ତାମାନେ ସେ ଗୋଟେ ନାମ, ମାନେ ନାମବାଚକ, ପ୍ରପର ନାଉନ୍ ହେଇଥିବ। ସେ ଜାଗାରେ ଆମେ କ'ଣ କରିବା? ସେଟା ଗୋଟେ ସିଙ୍ଗଲ ଅବଜେକ୍ଟ, ସେଟା ସିଙ୍ଗଲ ଅବଜେକ୍ଟ। ଆମେ କ'ଣ କରିବା? ମନେକର ଲେଖିବା ଦେଖ, Arabian Nights. Arabian Nights, it's a book. Nights, ତମେ କ'ଣ ଭାବିବ? Plural, but it is the name of a book. Arabian Nights is a very good book, very good book. ବୁଝିପାରୁଛ? ଆରବିଆନ୍ ନାଇଟ୍ସ ମାନେ ପ୍ଲୁରାଲ ଫର୍ମ ନେଇଛି, but it is a proper noun, it's a name. ହେଲା, Arabian Nights is a very good book. ତାପରେ ଆମେ ଲେଖିବା Gulliver's Travel, Gulliver's Travels, Gulliver's Travels. ଇଏ ବି ସେମିତି ଗୋଟିଏ ବହିର ନାମ। Gulliver's Travel is written by Jonathan Swift. Jonathan Swift, ମୁଁ କେବଳ ସ୍ୱିଫ୍ଟ ଲେଖିଦେଉଛି, ହେଲା, ବାଇ ସ୍ୱିଫ୍ଟ। ଗଲିଭର୍ସ ଟ୍ରାଭେଲ୍ସ, ଦେଖ, ଗଲିଭର୍ସ ଟ୍ରାଭେଲ୍ସ, ତମେ ଭାବିବ କ'ଣ ପିଲେ, ଟ୍ରାଭେଲ୍ସ ଅଛି, ଟ୍ରାଭେଲ୍ସ ମାନେ plural. No, it's a proper noun, ଗୋଟେ name of a book. Gulliver's Travel ଗୋଟେ ପ୍ରପର ନାଉନ୍, ତେଣୁ ଆମର ସିଙ୍ଗୁଲାର ଭର୍ବ। ଆରବିଆନ୍ ନାଇଟ୍ସ ଏ ଗୋଟେ ବହିର ନାଁ। ନାଇଟ୍ସ ପ୍ଲୁରାଲ ବୋଲି ଭାବିବନି, କାହିଁକି ନା ଏଇଟା ଗୋଟେ ପ୍ରପର ନାଉନ୍, ଗୋଟେ ବହିର ନାଁ, ଏଟା ସିଙ୍ଗୁଲାର ଭର୍ବ ନେବ। A collective noun takes a singular verb when the collection is thought of one, but take plural noun when the individuals of which it is composed are thought of. ଦେଖ ପିଲେ, ଗୋଟେ ଆମର କଲେକ୍ଟିଭ ନାଉନ୍, କଲେକ୍ଟିଭ ନାଉନ୍ ଆମେ କହିବା ଜୁରି। ଜୁରି ମାନେ ପିଲେ, ଜୁରି ହେଉଛି ଗୋଟେ ଗ୍ରୁପ୍ ଅଫ୍ ଲୟର୍ସ, କେତେକ ଓକିଲଙ୍କୁ ନେଇକି ଗୋଟେ କମିଟି ଗଠନ କରାଯାଏ, ତାକୁ ଜୁରି କୁହାଯାଏ। କିମ୍ବା ଆମେ କମିଟି କହିବା, ଗୋଟେ କମିଟିରେ କେତେ ଜଣ ସଭ୍ୟ ଥିଲେ ଆମେ ତାକୁ କମିଟି କହିବା। ସେଇ କେସ୍ରେ କ'ଣ ହେଉଛି ପିଲେ? ଜୁରି ଯେତେବେଳେ ଆମେ କହିବା, when they agree in a particular point, ଗୋଟେ ପଏଣ୍ଟରେ ଯଦି ସେମାନେ ଆଗ୍ରି କରିଗଲେ, ଅନାନିମସ୍ ମାନେ ସେମାନଙ୍କର ମତ ଏକମତ ହେଲେ ସେମାନେ, ସେ କେସ୍ରେ collective noun jury is singular. ଯେତେବେଳେ ସେମାନଙ୍କର ମତ ଏକା, when they agreed in a particular point, ସେ କେସ୍ରେ କ'ଣ ହେବ ପିଲେ? ସିଙ୍ଗୁଲାର ହେବ। ବଟ୍ ସେଇ କମିଟି କିମ୍ବା ଜୁରିର ମେମ୍ବର ଯଦି ଡିଫରେଣ୍ଟ ଓପିନିଅନ୍ ଦେବେ, ଦେ ଡିଫର, ସେମାନେ ଅଲଗା ଅଲଗା ମତାମତ ଦେଲେ, ତାହେଲେ ସେ କେସ୍ରେ ଭର୍ବଟା ଆମର ପ୍ଲୁରାଲ ହେବ। A collective noun takes a singular verb when the collection is thought of one. ସେମାନଙ୍କର ଭାବନା ଗୋଟିଏ, ସେ କେସ୍ରେ ସିଙ୍ଗୁଲାର ହେବ। But takes a plural verb when the individuals of which it is composed of are thought of. ମାନେ ସେମାନଙ୍କର ଯଦି ଯେଉଁ ଇଣ୍ଡିଭିଜୁଆଲଙ୍କୁ ନେଇକି, ଯେଉଁ ଲୋକଙ୍କୁ ନେଇକି ସେ ଗଠନ କରାଯାଇଛି, ସେମାନଙ୍କର ସବୁ ମତାମତ ଅଲଗା ହେଲା, ତାହେଲେ ସେ କେସ୍ରେ କ'ଣ ହେବ? ଅଲଗା, ମାନେ ସେ ତିନି ଜଣ ଗୋଟେ କଥା କହିଲେ, another three people told some different things. ତେଣୁ ଡିଫର ଯେତେବେଳେ କରିଯିବ, ସେତେବେଳେ ଆମର ପ୍ଲୁରାଲ ହେବ। ହେଲା ପିଲେ? ତେଣୁ ଆମେ କ'ଣ ଏଠି କରିବା? ଦେଖ, ଜୁରି ମୁଁ କହିଲି, ଦି ଜୁରି is, ହେଲା, is unanimous in their decision. ଦେଖ, the jury is unanimous, unanimous ମାନେ ଏକମତ, unanimous in their decision. Jury ମାନେ କ'ଣ ପିଲେ? ଗୋଟେ କଲେକ୍ଟିଭ ନାଉନ୍, ସେଥିରେ ବହୁତ ଓକିଲ ଅଛନ୍ତି। ସେ କେସ୍ରେ ଆମେ ଇଜ୍ କାହିଁକି ଲଗେଇଲେ ନା ସେମାନଙ୍କର ମତ ଏକା, ଅନାନିମସ୍, ସେମାନଙ୍କର ମତ ଏକା। ସେଇ କେସ୍ରେ, ସେମ୍ କେସ୍ରେ ଆମେ ଏଠି ଲେଖିବା the jury are divided in their opinion, in their opinion. ତାଙ୍କର ମତାମତ ସବୁ ଡିଫର କରିଗଲା।
ଦେଖ, ଜୁରି is unanimous, ଏକମତ, ସିଙ୍ଗୁଲାର। ସେମାନେ ଡିଭାଇଡେଡ୍, ଅଲଗା ଅଲଗା ହେଇଗଲେ, ପ୍ଲୁରାଲ। ଦେଖ, same jury, this is a collective noun, this is also collective noun, the jury, jury. Jury singular verb ନେଉଛି କେତେବେଳେ ନା ସେମାନଙ୍କର ମତ ଯେତେବେଳେ ଏକମତ ହେଉଛନ୍ତି, unanimous in their decision. ଯେତେବେଳେ ସେମାନଙ୍କର ମତ ଅଲଗା ହେଇଯାଉଛି, ଡିଭାଇଡ୍ ହେଇଯାଉଛନ୍ତି, ସେମାନେ ପ୍ଲୁରାଲ ହେଇଯାଉଛି ସେମାନଙ୍କର ମତାମତ। ହେଲା ପିଲେ, ଆଜି ଏତିକି ଆମେ ଆଲୋଚନା କରିବା। ନେକ୍ସଟ କ୍ଲାସ୍କୁ ଆମେ ଅବଶିଷ୍ଟ ଯେଉଁଗୁଡ଼ା ରହିଲା ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟର ପ୍ରିନ୍ସିପଲ୍, ତା ଭିତରେ ଆମେ ମାନେ ତା ସମ୍ବନ୍ଧରେ ଆମେ ଆଲୋଚନା କରିବା। ହେଲା ପିଲେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଭେଟ ହେବ। Till then, good bye and good luck.